ବର୍ତ୍ତମାନ ସିଧାସଳଖ ଆମେ ହେଲିପ୍ୟାଡ୍ର ଚିତ୍ର ଦେଖାଉଛୁ, ଯେଉଁଠିକି ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଯଦି କହିବା ତେବେ କଟକ ଜିଲ୍ଲାପାଳ, ଡିସିପି, କମିଶନରେଟ୍ ଅଫ୍ ପୋଲିସ ସମସ୍ତେ ଆସି ପହଞ୍ଚି ସାରିଲେଣି। ଏ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଜେପି ନଡ୍ଡା ସିଧାସଳଖ ଭାବରେ ଆସି ପହଞ୍ଚି ସାରିଛନ୍ତି କଟକ ତଳ ବାଲିଯାତ୍ରା ପଡ଼ିଆରେ। ସିଧାସଳଖ ଚିତ୍ର ଦେଖାଉଛୁ ଆମେ। ସାଥିରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ତାଙ୍କୁ ସ୍ୱାଗତ କରାଯାଉଛି। ଓଡ଼ିଶାର ଭାଇଚାରାର ସହର କଟକକୁ ସ୍ୱାଗତ କରାଯାଉଛି। ପ୍ରତ୍ୟେକଟି କଟକ ବାସିନ୍ଦାଙ୍କ ପାଇଁ ଆଜି ଏକ ଗୌରବର ବିଷୟ ଯଦି କହିବା ତେବେ ଓଡ଼ିଶା ପାଇଁ ମଧ୍ୟ ଆଜି ଏକ ବହୁତ ବଡ଼ ଦିନ। କାରଣ ଯେହେତୁ ଯଦି କହିବା ଆୟୁଷ୍ମାନ ଭାରତ ଯୋଜନା, ଯେଉଁ ଯୋଜନା କି ଦୀର୍ଘ ଦିନ ହେବ ଆଶା କରାଯାଉଥିଲା କେଉଁଦିନ ଏ ଯୋଜନା ଲାଗୁ ହେବ, ଆଜି ସେ ଯୋଜନା ଲାଗୁ ହେବ। ଏବଂ ବର୍ତ୍ତମାନ ଏଥିପାଇଁ ଯଦି କହିବା ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଆମେ ତାର ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ, ଯେଉଁଠିକି ଜେପି ନଡ୍ଡାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ସ୍ୱାଗତ ଜଣାଉଛନ୍ତି। ଓଡ଼ିଶା ମାଟିକୁ, କଟକ ମାଟିକୁ ସ୍ୱାଗତ ଜଣାଉଛନ୍ତି। ବର୍ତ୍ତମାନ ସିଧାସଳଖ ଭାବରେ ଏଇଠାରୁ ହିଁ ଜେପି ନଡ୍ଡା, ଯିଏକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ଯିବେ ସିଧାସଳଖ ଭାବରେ ମଞ୍ଚସ୍ଥଳ।